ମାଟ୍ରିକ ବୋର୍ଡ ପରୀକ୍ଷାରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଛାତ୍ରୀ ଜଣଙ୍କୁ ଏମ୍ପି କରାଯାଇଥିବା ଘଟଣାରେ ଛାତ୍ରୀ ଜଣକ ସିମୁଳିଆ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତର ନରଣପୁର ଗ୍ରାମର ରାଣୀ ମଲ୍ଲିକ କ୍ଷୀରକୋଣା ହାଇସ୍କୁଲର ଛାତ୍ରୀ। ରାଣୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଜାମୁଝାଡ଼ି ଦାମୋଦର ହାଇସ୍କୁଲରେ ଦେଇଥିଲେ। ତେବେ ଗଣିତ ପରୀକ୍ଷା ଦିନ ଉତ୍ତର ଖାତା ବଦଳରେ ପ୍ରଶ୍ନ ଖାତା ପରୀକ୍ଷା କେନ୍ଦ୍ରର ନିରୀକ୍ଷିକା ଚାରୁସ୍ମିତା ମହାନ୍ତି ପରୀକ୍ଷା ଶେଷ ହେବା ପରେ ନେଇଯାଇଥିଲେ। ଛାତ୍ରୀ ରାଣୀ ମଧ୍ୟ ଉତ୍ତର ଖାତା ଜାଣିନପାରି ପ୍ରଶ୍ନପତ୍ର ଭାବି ଘରକୁ ନେଇଯାଇଥିଲେ। ତେବେ 22 ଦିନ ପରେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ବୀରେନ୍ଦ୍ର କୁମାର ଦତ୍ତ ଛାତ୍ରୀଙ୍କ ନିକଟରୁ ପରୀକ୍ଷା ଖାତା ଆଣି କେନ୍ଦ୍ରକୁ ପଠାଇଥିଲେ। ଏବେ ପରୀକ୍ଷା ଫଳ ବାହାରିବା ପରେ ବିନା କାରଣରେ ଛାତ୍ରୀ ଜଣକୁ ଏମ୍ପି ଦର୍ଶାଯାଇଛି। ପରୀକ୍ଷାରେ କପି ନ କରିଥିଲେ ମଧ୍ୟ ଏମ୍ପି କରାଯାଇଥିବା ପ୍ରତିବାଦରେ ଛାତ୍ରୀ ଜଣକ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାର ଜଣାଯାଇଛି। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ବୋର୍ଡ କର୍ତ୍ତୃପକ୍ଷ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ ଜଣାଇଥିବା ବେଳେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି।
ମୋ ନାଁ ରାଣୀ ମଲ୍ଲିକ, ଆମ ଘର ନରଣପୁର। ମୋର କିନ୍ତୁ ଏକ୍ଜାମରେ, ବୋର୍ଡ଼ ଏକ୍ଜାମରେ ସେଣ୍ଟର ପଡ଼ିଥିଲା ଦାମୋଦର ଦାନଗିରି ସ୍କୁଲରେ। ତ ସେଥିରେ ଛଅଟା ଏକ୍ଜାମ ବେଳେ ଆମର ଲାଷ୍ଟ ଏକ୍ଜାମ ମ୍ୟାଥ୍ ଏକ୍ଜାମ ଥିଲା। ମ୍ୟାଥ୍ ଏକ୍ଜାମ ସରିଲା ପରେ ମ୍ୟାମ୍ କହିଲେ କି କୋଶ୍ଚେନ୍, ସରି, ଆନ୍ସର୍ ସିଟ୍ ସାଇଡ଼୍ରେ ରଖିଦିଅ। ତ ମୁଁ ମୋ କୋଶ୍ଚେନ୍ ସିଟ୍ ମୋ ସାଇଡ଼୍ରେ ଆଉ ଆନ୍ସର୍ ସିଟ୍ ମ୍ୟାମ୍ଙ୍କ ସାଇଡ଼୍ରେ ରଖିଦେଇଥିଲି। କିନ୍ତୁ ଭୁଲରେ ମ୍ୟାମ୍ ମୋ କୋଶ୍ଚେନ୍ ସିଟ୍କୁ ନେଇ ମୋତେ ଆନ୍ସର୍ ସିଟ୍ ଦେଇଦେଇଥିଲେ। ତ ମୁଁ ସେ ବିଷୟରେ କିଛି ଜାଣିନଥିଲି। ଘରକୁ ନେଇ ଆସିଲା ପରେ ମୁଁ ଘରେ ରଖିଦେଇ ଘରେ ନଥିଲି। କିଛି ଦିନ ପରେ ଆସିଲା ପରେ, ସାର୍ ଆସିଲେ 20 ଦିନ ପରେ। 20 ଦିନ ପରେ ଆସିଲା ପରେ ମୋତେ ସେ ବିଷୟରେ ପଚାରିଲେ, ତ ମୁଁ ଜାଣିନଥିଲି। ତ ଯେତେବେଳେ ମୁଁ କୋଶ୍ଚେନ୍ ସବୁ ବାହାର କଲି, କିନ୍ତୁ ମ୍ୟାଥ୍ କୋଶ୍ଚେନ୍ ବଦଳରେ ଆନ୍ସର୍ ଥିଲା। ତ ସାର୍ ମୋତେ ମାଗିଲେ, ମୁଁ ତାକୁ ଦେଇ ଦେଇଥିଲି। ତାପରେ ଦେଇ ସାରିଲା ପରେ ଆମ ଘର ଲୋକ ପଚାରିଲେ କିଛି ପ୍ରୋବ୍ଲେମ୍ ହେବ କି? ସାର୍ ମନା କରିଥିଲେ। କିନ୍ତୁ ଆମର ମେ 18ରେ ଯେତେବେଳେ ଏକ୍ଜାମ୍ ମାନେ ରେଜଲ୍ଟ ବାହାରିଲା, କିନ୍ତୁ ମୋର ଏମ୍ପି ଥିଲା। ତ ସେଥିପାଇଁ ମୁଁ ସାର୍ଙ୍କୁ ପଚାରିଲି, ସାର୍, ମୋର ବିନା କପିରେ ଏମ୍ପି କେମିତି ହେଲା? ତ ସାର୍ କହିଲେ, ମୁଁ ଏସବୁ କଥା ଜାଣିନି, ବୋର୍ଡ଼ ଜାଣିଥିବ। ତାହେଲେ ଆପଣମାନେ ଦେଖନ୍ତୁ, ଯଦି ବୋର୍ଡ଼ ଏସବୁ ଡିସାଇଡ଼୍ କରିବ ତ ଟିଚର୍ ମାନେ କାହିଁକି ଅଛନ୍ତି? ଯଦି ମୋ ଖାତା ନେଇ ସାରିଲା ପରେ ବି ମୋର ଏମ୍ପି କାହିଁକି ଅଛି? ମୁଁ ତ କପି କରିନାହିଁ ନା, ମୋର ଏମ୍ପି କାହିଁକି ଅଛି? ଡିଓ ଅଫିସରେ ଧାରଣା ଦେବା ପାଇଁ ଆସିଛି।
ତ କ'ଣ ଡିମାଣ୍ଡ ଅଛି ତମର? କ'ଣ ମାନେ?
ମୋ ମାନେ ଏମ୍ପି କ୍ଲିୟର କରି ମୋ ମାର୍କ ଦିଆଯାଉ।
ଆଉ ନହେଲେ କ'ଣ କରିବ?
ଏଠି ପେଟ୍ରୋଲ ଢାଳିବି, ପ୍ଲସ୍ ସେଥିରେ ନିଜେ ସୁଇସାଇଡ଼୍ କରିବି।
ଏହା ପାଇଁ ଦାୟୀ କାହାକୁ ଦେବ?
ଟିଚର୍ମାନଙ୍କୁ ଆଉ ପ୍ରଶାସନମାନଙ୍କୁ।